ଆପଣମାନେ ନିଶ୍ଚିତ ଲାଜକୁଳି ଲତା ଦେଖିଥିବେ, କିନ୍ତୁ ଏହି ଲାଜକୁଳି ଲତାରେ କେଉଁ ସବୁ ଔଷଧୀୟ ଗୁଣ ରହିଛି ତାହା ଆପଣ ଜାଣିଛନ୍ତି କି? ଯେପରିକି ଝାଡ଼ା, ଅଜୀର୍ଣ୍ଣ, କାଶ, ଅଗ୍ନିମାନ୍ଦ୍ୟ, ଅର୍ଶ ଓ ପୁରୁଣା ଜ୍ୱର ଏବଂ ପିତ୍ତଦୋଷ ଭଳି ବିଭିନ୍ନ ରୋଗକୁ ଏହି ଲାଜକୁଳି ଲତା ସାହାଯ୍ୟରେ ଭଲ କରାଯାଇପାରେ।
ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭର ଆଜିର ଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତା। ତେବେ ସବୁଥର ଭଳି ଏଥର ମଧ୍ୟ ଆମେ କିଛି ନୂଆ କଥା ଜାଣିବା ଆଉ କିଛି ଶିଖିବା।
ଲାଜକୁଳି ଏକ ଲତା ଜାତୀୟ ଉଦ୍ଭିଦ। ଏହା ଭୂଇଁ ଉପରେ ମାଡ଼ିଥାଏ। ତେବେ ଏହି ଗଛ ବଣୁଆ ଜାଗା ଓ ପଡ଼ିଆ ଆଦିରେ ବିସ୍ତୃତି ଲାଭ କରିଥାଏ ଏବଂ ଏହି ଗଛକୁ ସ୍ପର୍ଶ କଲା ମାତ୍ରେ ପତ୍ରଗୁଡ଼ିକ ବୁଜି ହୋଇଯାଏ। ଆଉ ଏହି ଗଛର ପତ୍ରଗୁଡ଼ିକ ଦେଖିବାକୁ ଅଁଳା ପତ୍ର ପରି ଅତି ଛୋଟ ଛୋଟ, କିନ୍ତୁ ଏହି ଗଛରେ କଣ୍ଟା ମଧ୍ୟ ରହିଥାଏ। ଏଥିସହିତ ଆପଣମାନେ ଜାଣି ରଖନ୍ତୁ ଯେ ଏହାର ଫୁଲ ପେଣ୍ଡା ବା ଗୋଲାକାର ହୋଇଥିବା ବେଳେ ଲାଜକୁଳି ଦୁଇ ପ୍ରକାରର ଅଟେ। ପ୍ରଥମତଃ ଶ୍ୱେତ ଲାଜକୁଳି ଓ ଦ୍ୱିତୀୟରେ ରକ୍ତ ଲାଜକୁଳି। କିନ୍ତୁ ଉଭୟର ଔଷଧୀୟ ଗୁଣ ପାଖାପାଖି ସମାନ ରହିଥାଏ। ତେବେ ପୁରୁଣା ଜ୍ୱର କିମ୍ବା ପିତ୍ତଦୋଷ ଥିଲେ ଲାଜକୁଳି ଗଛକୁ ଖରାରେ ଶୁଖାଇ ତାହାକୁ ଗୁଣ୍ଡ କରି ରଖିବେ। ସେହି ଗୁଣ୍ଡରୁ 2 ଚାମଚ ଲେଖାଏଁ ଦିନକୁ ଦୁଇଥର ଖାଲି ପେଟରେ ସେବନ କରିବେ। ଦେଖିବେ 5-6 ଦିନ ଭିତରେ ପୁରାତନ ଜ୍ୱର ଓ ପିତ୍ତ ରୋଗ ସମ୍ପୂର୍ଣ୍ଣ ଭଲ ହୋଇଯିବ। ଆଉ ଯଦି ଝାଡ଼ା, ଅଜୀର୍ଣ୍ଣ, କାଶ କିମ୍ବା ଅଗ୍ନିମାନ୍ଦ୍ୟ ରୋଗ ହୋଇଛି, ତାହେଲେ ଲାଜକୁଳି ଲତାର ମୂଳ ଆଣି ସେଥିରୁ 10 ଗ୍ରାମରେ 3ଟି ଗୋଲମରିଚ ବାଟି ଦିନକୁ ଦୁଇଥର ସେବନ କରନ୍ତୁ, ଯାହାଦ୍ୱାରା ଝାଡ଼ା, ଅଜୀର୍ଣ୍ଣ, କାଶ ଓ ଅଗ୍ନିମାନ୍ଦ୍ୟ ପ୍ରଶମିତ ହୋଇଥାଏ। ତେବେ ପ୍ରମେହ, ସ୍ୱପ୍ନଦୋଷ, ଧ୍ୱଜଭଙ୍ଗ ବା ରତିଶକ୍ତିହୀନତା ଯଦି ଅନୁଭବ କରୁଛନ୍ତି, ତାହେଲେ ମଧ୍ୟ ଲାଜକୁଳି ପତ୍ରର ରସ 3 ଚାମଚରେ ଅଧ ଚାମଚ ମିଶ୍ରି ମିଶାଇ ନିୟମିତ ସେବନ କରନ୍ତୁ। ଦେଖିବେ ଅଳ୍ପ ଦିନ ଭିତରେ ଏହିସବୁ ସମସ୍ୟା ସମ୍ପୂର୍ଣ୍ଣ ରୂପେ ଭଲ ହୋଇଯିବ। ଆଉ ଲାଜକୁଳି ଲତାର ଅନ୍ୟ ଏକ ବିଶେଷତ୍ୱ ହେଉଛି, ବିଷାକ୍ତ କୀଟଦଂଶନ କରିଥିଲେ ସେହି ବିଷକୁ ନାଶ କରିବା ପାଇଁ ଲାଜକୁଳି ଲତା ସାହାଯ୍ୟ କରିଥାଏ। ଯେପରିକି ବିଷାକ୍ତ ପୋକ, କଙ୍କଡ଼ା ବିଛା, ମହୁମାଛି ଏବଂ ବିରୁଡ଼ି ଆଦି ଦଂଶନ କରିଥିଲେ 5 ଗ୍ରାମ ଲାଜକୁଳି ମୂଳ ଓ 10ଟା ଗୋଲମରିଚକୁ ବାଟି ସେବନ କରିବେ। ଫଳରେ ବିଷାକ୍ତ କୀଟଦଂଶନ ଜନିତ ବିଷ ବିନିଷ୍ଟ ହୋଇଥାଏ। ଶେଷରେ ଅର୍ଶ ଭଳି ରୋଗକୁ ମଧ୍ୟ ଏହି ଲାଜକୁଳି ଲତା ସାହାଯ୍ୟରେ ଦୂର କରାଯାଇପାରେ। ଏଥିପାଇଁ ଲାଜକୁଳି ଲତାର ପତ୍ର, ମୂଳ ଓ ଚେର ସହ ତାହାକୁ ଶୁଖାଇ ଗୁଣ୍ଡ କରିବେ। ପରେ ସେହି ଗୁଣ୍ଡକୁ କନାରେ ଛାଣି ବୋତଲରେ ସାଇତି ରଖିବେ ଏବଂ ଏଥିରୁ 2 ଚାମଚ ଲେଖାଏଁ ଦିନକୁ ଦୁଇଥର ନିୟମିତ ସେବନ କଲେ 1 ମାସ ଭିତରେ ଅର୍ଶ ରୋଗ ଭଲ ହୋଇଥାଏ। ତେବେ ଆପଣମାନେ ଲାଜକୁଳି ଲତାକୁ ବିଭିନ୍ନ ସ୍ଥାନରେ ଦେଖିଥିବେ ଏବଂ ତାହାକୁ ଛୁଇଁ ତାହାର ମଜା ମଧ୍ୟ ନେଇଥିବେ, କିନ୍ତୁ ଆଜି ଏହି ଲାଜକୁଳି ଲତାରେ ନିହିତ ଥିବା ଔଷଧୀୟ ଗୁଣ ସମ୍ପର୍କରେ ଆପଣମାନଙ୍କୁ ଅବଗତ କରାଇବା ପାଇଁ ଚେଷ୍ଟା କରିଛି ଆପଣଙ୍କ ଶୁଭଚିନ୍ତକ କୋଣାର୍କ ଲାଇଭ୍।
ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁଟି କେତେ ଶିକ୍ଷଣୀୟ ତାହା ଆପଣ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଯଦି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ସେୟାର କରିବେ। ସବୁ ପରେ ଆପଣଙ୍କ ଭଲ ପାଇବା ଆମ ସହିତ ରହିବା ନିହାତି ଆବଶ୍ୟକ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଥରେ ଆପଣମାନଙ୍କୁ ଭେଟିବୁ ଆଉ ଏକ ନୂଆ କଥାବସ୍ତୁ ନେଇ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।